ଆଜି ସକାଳେ କ'ଣ ତିଆରି କରିବି କିମ୍ବା ଇଭିନିଂ ସ୍ନାକ୍ସରେ କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହେଉଛି କିମ୍ବା ପିଲାଙ୍କ ଟିଫିନ୍ ବକ୍ସରେ କ'ଣ ଦେବେ ବୋଲି ଚିନ୍ତା କରୁଛନ୍ତି, ଆଜିର ରେସିପି ସବୁଥିପାଇଁ ପୁରା ପରଫେକ୍ଟ ରହିବ। ନା ବେଲିବାର ଟେନସନ୍ ଅଛି, ନା ଆମେ ଅଟା ମଇଦାର ଏଠି ବ୍ୟବହାର କରିବା। ଘରେ ଯଦି ଆଳୁ ଆଉ ସୁଜି ଅଛି, ବହୁତ ସହଜ ଭାବରେ ଏହାକୁ ଆପଣ ତିଆରି କରିପାରିବେ। ଉପରୁ ପୁରା କ୍ରିସ୍ପି ରହିବ ଆଉ ଭିତରୁ ପୁରା ସଫ୍ଟ, ଯେଉଁଟାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସବୁଠୁ ପ୍ରଥମେ ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଦମୟନ୍ତୀ କିଚେନ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିତ ଭାବରେ ଫଲୋ କରିନିଅନ୍ତୁ। ଏହି ରେସିପି ତିଆରି କରିବା ପାଇଁ ଏଠି ଗୋଟେ ମୁଁ ପ୍ୟାନ୍ରେ 1.5 ଚାମଚ ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ତେଲର ମାତ୍ରା କମ୍ ବେଶୀ କରିପାରିବେ ଆଉ ସୋରିଷ ତେଲର ବ୍ୟବହାର ମଧ୍ୟ କରିପାରିବେ। ତେଲ ଯେତେବେଳେ ଭଲ କି ଗରମ ହେଇଯିବ, ଆମେ ଏଥିରେ ଆଡ଼୍ କରିବା 1.5 ଚାମଚ ଗୋଟା ଜିରା ଆଉ ତେଲରେ ଏହାକୁ ଟିକେ ଭଲ ଭାବରେ ଭାଜି ନେବା। ଏବେ ମୁଁ ଏଥିରେ ଆଡ଼୍ କରିବି ଭୃସଙ୍ଗା ପତ୍ର। ପତ୍ରକୁ ଏଠି ମୁଁ ଛୋଟ ଛୋଟ କାଟିକି ରଖିଛି। ଏଇସବୁ ଜିନିଷକୁ ତେଲରେ ଭଲ ଭାବରେ ଭାଜି ନେବା। ଭୃସଙ୍ଗା ପତ୍ରର ଫ୍ଲେଭରଟା ବି ଯେମିତି ତେଲରେ ପଳେଇ ଆସିବ। ତାପରେ ଏଥିରେ ଆମେ ଆଡ଼୍ କରିବା ପିଆଜ। ଆଉ ଗୋଟେ ଏଠି ମୁଁ ବଡ଼ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କାଟିକି ରଖିଛି ଆଉ କିଛି ଲଙ୍କାକୁ ମଝିରୁ କଟ୍ ଲଗେଇକି ରଖିଛି, କଞ୍ଚା ଲଙ୍କା। ଆପଣ ଯେତିକି ରାଗ ଖାଇବା ପାଇଁ ପସନ୍ଦ କରୁଛନ୍ତି ସେଇ ଅନୁସାରେ ଲଙ୍କା ନେବେ, ଆଉ ଯଦି ଟିକେ ଅଧିକ ରାଗ ପସନ୍ଦ କରନ୍ତି କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ କାଟିକି ନେବେ, ହେଲେ କ'ଣ ରାଗଟା ଭଲ ଭାବରେ ଆସିବ। ପିଆଜକୁ ଆମେ ବେଶୀ ଭାଜିବାନି, ହାଲକା ଟିକେ ସଫ୍ଟ ହେଲା ପରେ ଆମେ ଏଥିରେ ଗାଜର ଆଡ଼୍ କରିବା। ମୁଁ ଏଠି 3ଟା ଗାଜରକୁ ଗ୍ରେଟ୍ କରିକି ରଖିଥିଲି। ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆମେ ଯେଉଁ ଏଇ ଭେଜିଟେବୁଲ୍ ଏଠି ଆଡ଼୍ କଲେ, ଏ ଯେଉଁ ଗାଜରଟା, ଏହାକୁ ମଧ୍ୟ ଆମେ ବେଶୀ ଭାଜିବାନି, କାରଣ ଆଗକୁ ଫ୍ରାଏ କରିବାର ଅଛି। ସେଥିପାଇଁ ଏହାକୁ ଟିକେ ହାଲକା ଏପଟ ସେପଟ କରିକି ଭାଜିଦେଲା ପରେ ଆମେ ଏଥିରେ ଲୁଣ, ହଳଦୀ ଆଉ ହାଫ୍ ଚାମଚ ଏଠି ମୁଁ ଧନିଆ ଗୁଣ୍ଡ ଆଡ଼୍ କରୁଛି। ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଚପ୍ କରିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିବା। ଆଉ ସବୁ ଜିନିଷକୁ ଭଲ ଭାବରେ ଟିକେ ଆମେ ଭାଜି ନେବା। ଆମର ଯେଉଁ ଟମାଟୋଟା ଯେମିତି ସଫ୍ଟ ହେଇଯିବ ବା ସେତିକି ଯାଏଁ ଆମେ ଭାଜିବା। ଏହାକୁ ବେଶୀ ସମୟ ବି ଭାଜିବା ପାଇଁ ପଡ଼ିବନି। ଆଉ ଏଇଠି ଦେଖନ୍ତୁ, ଟମାଟୋ ବି ହାଲକା ଟିକେ ସଫ୍ଟ ହେଇଗଲାଣି। ଏବେ ମୁଁ ଏଥିରେ ଆଡ଼୍ କରିବି ଆଳୁ। ଏଠି ମୁଁ 3ଟା ସିଝା ଆଳୁକୁ ଗ୍ରେଟ୍ କରିକି ରଖିଥିଲି। ସବୁ ଜିନିଷକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ଏଠି ଅଲଗା ସବୁ ଭେଜିଟେବୁଲ୍ ବି ପକେଇକି କରିପାରିବେ। ଏମିତି ପିଲାମାନଙ୍କୁ ଭେଜିଟେବୁଲ୍ ଦେଲେ ସେମାନେ ଖାଆନ୍ତିନି, କିନ୍ତୁ ଆପଣ ଯଦି ଏଇଭଳିଆ କରିକି ଦେବେ ସେମାନେ ବି ଖୁସିରେ ଖାଇବେ। ଆଉ ସବୁ ଜିନିଷକୁ ଏଠି ଦେଖନ୍ତୁ ଭଲ ଭାବରେ ମିକ୍ସ କଲା ପରେ ଆମେ ଏଥିରେ ଆଡ଼୍ କରିବା ଚାଟ୍ ମସଲା। ଏହାର ଟିକେ ଚଟପଟା ଟେଷ୍ଟ ପାଇଁ ମୁଁ ଏଠି ଆଡ଼୍ କରୁଛି ହାଫ୍ ଚାମଚ ଚାଟ୍ ମସଲା। ଗ୍ୟାସ୍ର ଫ୍ଲେମ୍ ବନ୍ଦ ରଖିଛି। ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ପ୍ରଥମରୁ ଲୁଣ ଦେଇଛନ୍ତି, ସେଇ ଜିନିଷକୁ ଧ୍ୟାନ ରଖିଥିବେ, ଚାଟ୍ ମସଲା ସେଇ ଅନୁସାରେ ଆଡ଼୍ କରିବେ। ଏବେ ସବୁ ଜିନିଷକୁ ମିକ୍ସ କଲା ପରେ ମୁଁ ଗୋଟେ ଜାଗାକୁ ଏହାକୁ ବାହାର କରିନେଉଛି ଆଉ ଏଇ ପ୍ୟାନ୍କୁ ଭଲ ଭାବରେ ଧୋଇକି ଆମେ ନେଇ ଆସିବା। ଏବେ ଆମେ ସୁଜି ତିଆରି କରିବା। ସୁଜି ତିଆରି କରିବା ପାଇଁ ମୁଁ ପ୍ରଥମେ ଗୋଟେ ମେଜରିଂ କପ୍ରେ 1 କପ୍ ସୁଜି ନେଉଛି। ତ ଏହାକୁ ଆମେ ସାଇଡ଼୍ରେ ରଖିଦେବା। ଏବେ ସେଇ କପ୍ରେ ଏଠି 2 କପ୍ ଆମେ ପାଣି ଆଡ଼୍ କରିବା। ମାନେ ଆପଣ ଯେଉଁ ଗିନା କିମ୍ବା ଗ୍ଲାସ୍ରେ ବି ନିଅନ୍ତୁ ନା, ଆପଣ ଗୋଟେ ଯଦି ଗ୍ଲାସ୍ ନେଉଛନ୍ତି ସୁଜି, ସେଇ ଅନୁସାରେ 2 ଗ୍ଲାସ୍ ପାଣି ନେବେ, ତା'ର ଡବଲଟା ପାଣି ନେବେ। ଆଉ ପାଣି ଏଠି ଭଲ ଭାବରେ ଫୁଟିଲା ପରେ ମୁଁ ଏଥିରେ ଲୁଣ ଆଡ଼୍ କରୁଛି। ଆଉ ଏଇ ସୁଜିରେ ଆମକୁ ବେଶୀ କିଛି ଆଡ଼୍ କରିବାର ନାହିଁ, ପୁରା ଏମିତି ସିମ୍ପଲ୍ ହିଁ ରହିବ। ଏବେ ଆମେ ଏଥିରେ ସୁଜି ଆଡ଼୍ କରିବା। ଗୋଟେ ହାତରେ ପକାଉଥିବା, ଅନ୍ୟ ହାତରେ ମିକ୍ସ କରିବା, ନହେଲେ ସୁଜିଟା କ'ଣ ବହୁତ ଜଲ୍ଦି ଏଇଟା ଆମର ମାନେ ଲମ୍ପସ୍ ହେଇଯାଇଥାଏ। ତ ଏଇଠି ଦେଖନ୍ତୁ, ସୁଜିକୁ କିଛି ସମୟ ମିକ୍ସ କଲା ପରେ ଦେଖିବେ ଏଇଟା ପୁରା ବହଳିଆ ହେଇଯିବ, କାରଣ ବହୁତ ଜଲ୍ଦି ପାଣିଟାକୁ ଇଏ ଆବଜର୍ଭ କରିନିଏ। ଏଇଠି ପୁରା ପାଣିଟା ଡ୍ରାଇ ହେଲା ପରେ ଯେତେବେଳେ ସୁଜିଟା ଆମର ଗୋଟେ ଡୋ ଟାଇପ୍ର ହେଇଯିବ, ଆମେ ଏହାକୁ କଭର୍ କରିକି କିଛି ସମୟ ରଖିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କଭର୍ କରିକି ରଖିଲେ କ'ଣ ସୁଜିଟା ଆମର ସଫ୍ଟ ବି ହେଇଯିବ। ତ ଏହାକୁ ଏବେ ଆମେ କଭର୍ କରିକି ସାଇଡ଼୍ରେ ରଖିଦେବା। ସେଥି ଭିତରେ ଆମେ ଯେଉଁ ଆଳୁ ରଖିଥିଲେ, ଆଳୁର ଷ୍ଟଫିଂକୁ ଆମେ ଚାଲନ୍ତୁ ରେଡ଼ି କରିନେବା। ଏଇଠି ପ୍ରଥମେ ଆଳୁକୁ ଗୋଟେ ଛୋଟ ଛୋଟ ବଲ୍ କରିନେଉଛି ମୁଁ। ବଲ୍ କଲା ପରେ ହାତରେ ତାକୁ ପ୍ରେସ୍ କରିକି ଆମେ ସ୍କୋୟାର ସେପ୍ କରିବା। ଏଇଠି ଦେଖନ୍ତୁ ମୁଁ ଯେମିତି କରୁଛି, ସ୍କୋୟାର ସେପ୍ କରିବା। ବେଶୀ ମୋଟା ବି ରଖିବାନି କି ଏହାକୁ ବେଶୀ ପତଳା ବି କରିବାନି। ଏଇଠି ଯେମିତି ମୁଁ କଲି ଯେଉଁ ସାଇଜ୍ଟା ଆପଣମାନେ ଦେଖିପାରୁଥିବେ, ଏଇଭଳି ଭାବରେ ଆମେ ଆଳୁ ଗୁଡ଼ାକୁ ରେଡ଼ି କରିବା। ସବୁ ଆଳୁକୁ ଗୋଟେ ଥରେ ରେଡ଼ି କରିଦେବା, ହେଲେ କ'ଣ ଆଗକୁ ଆମକୁ ତିଆରି କରିବା ପାଇଁ ସୁବିଧା ହେବ। ଆପଣ ଚାହିଁଲେ ଏଇଠି ଏହାକୁ ଅଲଗା ସେପ୍ରେ ବି ତିଆରି କରିପାରିବେ, ମୁଁ କିନ୍ତୁ ଏଠି ସ୍କୋୟାର କରିଛି। ଆଉ ଏଠି ଦେଖନ୍ତୁ ସବୁ ଗୁଡ଼ାକ ଆମର ପୁରା ଭଲ ଭାବରେ ରେଡ଼ି ହେଇଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଏଇ ରେସିପିରେ ଆମେ ଯେଉଁ ଆଗକୁ ସୁଜିଟା ତିଆରି କରିବା ନା, ସେଇଟାକୁ ବେଲିବା ପାଇଁ ବି ପଡ଼ିବନି, ବହୁତ ସହଜ ଭାବରେ ଆମେ ତିଆରି କରିବା। ଆଉ ଏଇଠି ଦେଖନ୍ତୁ ସୁଜି ପୁରା ଥଣ୍ଡା ହେଇଯାଇଛି। ଏବେ କ'ଣ କରିବା, ଆମେ ଏହାକୁ ଭଲ ଭାବରେ ଦଳି ନେବା। ଅଟା ଯେମିତି ଆମେ ଦଳନ୍ତି ବାସ୍ ସେଇଭଳିଆ ହିଁ ଦଳିକି ଏହାକୁ ପୁରା ସ୍ମୁଥ୍ do ଗୋଟେ ଆମେ ରେଡ଼ି କରିବା। ଆଉ ଏଇଠି ଦେଖନ୍ତୁ, ଆପଣ ଏଇଠି ଦେଖିକି ହିଁ ଜାଣିପାରୁଥିବେ ଏଇଟା କେତେ ଭଲ ଭାବରେ ଦଳା ହେଇଛି, ମାନେ ପୁରା ସୁଜିଟା ଆମର ସ୍ମୁଥ୍ ହେଇଯାଇଛି। ତ ଆମକୁ ପୁରା ଏଇଭଳିଆ ହିଁ ଦରକାର, ପୁରା ସ୍ମୁଥ୍ ଦରକାର। ଏବେ ଆଗକୁ ଚାଲନ୍ତୁ ପ୍ରିପାରେସନ୍ କରିବା। ଏହାକୁ ତିଆରି କଲାବେଳେ ମୁଁ ଏଠି ବଟର୍ ପେପରର ବ୍ୟବହାର କରିଛି। ଘରେ ଯଦି ବଟର୍ ପେପର୍ ନାହିଁ ତ କିଛି ଅସୁବିଧା ନାହିଁ। ଘରେ ଯେଉଁ ତେଲ ଆସେ ନା, ରିଫାଇନ୍ ତେଲ ହେଉ କିମ୍ବା ସୋରିଷ ତେଲ, ତାର ଯେଉଁ ଆମର ତେଲର କଭର୍ ଗୁଡ଼ାକୁ କ'ଣ କରିବା, ଏଠି ଆମେ ୟୁଜ୍ କରିପାରିବା। ଆଉ ସେଇଟା ବହୁତ ଭଲ ଭାବରେ ବି ହୁଏ। ଯେତେବେଳେ ଆମେ କାକରା ପିଠା ତିଆରି କରନ୍ତି ନା, ପ୍ରାୟତଃ ସେଇଗୁଡ଼ା ୟୁଜ୍ କରନ୍ତି ସେଇ ଟାଇପ୍ର, କିମ୍ବା ଆପଣଙ୍କର ଯଦି କିଛି ପ୍ଲାଷ୍ଟିକ୍ ଜିନିଷ ବି ଥିବ ସେଇଥିରେ ବି କରିପାରିବେ, କାରଣ ସୁଜିଟା ତ ପୁରା ଥଣ୍ଡା ହେଇଯାଇଛି। ଏବେ ଚାଲନ୍ତୁ ଏହାକୁ ତିଆରି କରିବା। ତିଆରି କରିବା ପାଇଁ କ'ଣ ଆମେ ସୁଜିର ଗୋଟେ ବଲ୍ ନେଇ ଆସିବା। ଆମେ ଆଳୁର ବଲ୍ ଗୁଡ଼ା ଯେତିକି ବଡ଼ ବଡ଼ ତିଆରି କରିଥିଲେ ବା ସେଇ ସାଇଜ୍ର ଯଦି ଆପଣ ଆଣିବେ, ଏଇଟା ପୁରା ପରଫେକ୍ଟ ରହିବ। ଏବେ ଏହାକୁ ଭଲ ଭାବରେ ଗୋଲ କରିକି ଆମେ ମଝିରେ ରଖିକି ତା ଉପରେ ଆମେ ଗିନା କିମ୍ବା ପ୍ଲେଟ୍ରେ ଏହାକୁ ପ୍ରେସ୍ କରିନେବା। ପ୍ରେସ୍ କଲା ପରେ ଏଠି ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଭାବରେ ତା'ର ସାଇଜ୍ଟା ପଳେଇ ଆସିଛି। ଆଉ ଏହାକୁ ଚାରିପଟ ସାଇଡ଼୍ରୁ ଟିକେ ପ୍ରେସ୍ କରିଦେବା ତା'ର ଚାରିପାଖଟା। ଏବେ ଆଣିକି ଷ୍ଟଫିଂକୁ ମଝିରେ ଦେଇ ଦୁଇ ପଟ ସାଇଡ଼୍ରୁ ଉଠେଇବା ଆଉ ତାକୁ ଟିକେ ଜଏଣ୍ଟ କରିଦେବା। ତଳୁ ମଧ୍ୟ ଦେଖନ୍ତୁ, ଏଠି ସାଇଡ଼୍ରୁ ଯେମିତି ପ୍ରେସ୍ କରୁଛି ସେମିତି ପ୍ରେସ୍ କରିନେଇକି ଏପଟ ସାଇଡ଼୍ରୁ ଉଠେଇଦେବା, ପୁଣି ସେପଟ ସାଇଡ଼୍ରୁ ମଧ୍ୟ ଉଠେଇବା। ଆଉ ଦୁଇ ପଟ ସାଇଡ଼୍ରୁ ଉଠେଇଲା ପରେ ତାକୁ ମଝିରେ ବି ଯଦି ଜଏଣ୍ଟ ବି କରିଦେବେ, ବହୁତ ବଢ଼ିଆ ସେଇଟା ସୁନ୍ଦର ଦେଖାଯିବ। ଆଉ ଟିକେ ଆଗକୁ ମଧ୍ୟ ମୁଁ ସେଇଟା ଆପଣଙ୍କୁ ଦେଖେଇଛି। ଚାରିପଟ ସାଇଡ଼୍ରୁ ଦେଖନ୍ତୁ, ଏଇଠି ତାକୁ ପ୍ରେସ୍ କରିନେବେ ଆଉ ହାଲକା ହାଲକା ସାଇଡ଼୍ରୁ ଏମିତି ପ୍ରେସ୍ କରିଦେବେ, ହେଲେ କ'ଣ ତା'ର ଯେଉଁ ସାଇଜ୍ଟା ବଢ଼ିଆ ଭାବରେ ଆସିବ, ସେପ୍ଟା ବହୁତ ସୁନ୍ଦର ଦେଖାଯିବ। ଆଉ ଏଇଠି ଦେଖନ୍ତୁ, ସ୍କୋୟାର ହେଇକି ଏଇଟା ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, ଏହାକୁ ମୁଁ ଦୁଇ ପଟ ସାଇଡ଼୍ରୁ ଉଠେଇକି ମଝିରେ ଜଏଣ୍ଟ କରିଦେଇଛି, ଯେଉଁଟାକି ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଏଇଭଳିଆ ବି ଆପଣ ତିଆରି କରିପାରିବେ। ଆଉ ଯଦି ଆପଣ ଏମିତି ସ୍କୋୟାର ତିଆରି କରିବା ପାଇଁ ଚାହୁଁନାହାନ୍ତି, ଏହାକୁ ଗୋଲ ଗୋଲ ବି ତିଆରି କରିପାରିବେ। କାକରା ପିଠା କିମ୍ବା ଆରିସା ତିଆରି କଲାବେଳେ ଯେଉଁଭଳି ଉପାୟରେ ଆମେ ତିଆରି କରନ୍ତି, ସେଇଭଳିଆ ଏହାକୁ ତିଆରି କଲେ, ଯେଉଁଟାକି ବହୁତ ସହଜ ରହିଲା, ବେଲିବା ପାଇଁ ବି ପଡ଼ିଲାନି। ତ ଏଇଠି ଆମର ସବୁ ଗୁଡ଼ାକ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଏହାକୁ ଆମେ ଫ୍ରାଏ କରିବା। ସେଥିପାଇଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ଏବେ ଆମେ ତେଲ ଆଡ଼୍ କରିବା। ମୁଁ ରିଫାଇନ୍ ଅଏଲ୍ ନେଲି, ଆପଣ ଏହାକୁ ଡିପ୍ ଫ୍ରାଏ କରିପାରିବେ। ମୁଁ କିନ୍ତୁ ଏଠି ଅଳ୍ପ ତେଲ ନେଇକି ଏହାକୁ ଫ୍ରାଏ କରିଛି। ଯେହେତୁ ଆମେ ସକାଳ ଜଳଖିଆରେ କିମ୍ବା ପିଲାମାନଙ୍କ ଟିଫିନରେ ଦେବା, ଏମିତି ଅଳ୍ପ ଯଦି ତେଲରେ ଆମେ ଫ୍ରାଏ କରିକି ଆମେ ଦେଉଛନ୍ତି, ହେଲେ କ'ଣ ଏଇଟା ଟିକେ ହେଲ୍ଦି ରହିବ। ତ ଏବେ ଏହାକୁ ଏପଟ ସେପଟ କରିକି ଆମେ ଫ୍ରାଏ କରିନେବା। ଆଉ ଏହାକୁ ଆପଣ ଗୋଟେ ଜିନିଷ ଧ୍ୟାନ ରଖିବେ, ହାଇ ଫ୍ଲେମ୍ରେ ଫ୍ରାଏ କରିବେ। ତେଲ ପୁରା ଭଲ ଭାବରେ ଗରମ ହେବ, ତାପରେ ଆପଣ ଏହାକୁ ଆଡ଼୍ କରିବେ। ଯଦି ତେଲ ଗରମ ହେଇନଥିବ ଆପଣ ଆଡ଼୍ କରୁଛନ୍ତି କିମ୍ବା ଗ୍ୟାସ୍ର ଫ୍ଲେମ୍ ଲୋ କରିକି ଏହାକୁ ଫ୍ରାଏ କରୁଛନ୍ତି, ଇଏ ତେଲ ପିଇଯିବ। ସେଇ ଜିନିଷକୁ ଧ୍ୟାନ ରଖିବେ। ଯେହେତୁ ସୁଜିଟା ଆମର ଭଲ ଭାବରେ ସିଝି ସାରିଛି, ଏହାକୁ ଆପଣ ମାନେ ଲୋ ଫ୍ଲେମ୍ରେ ଫ୍ରାଏ କରିବା ଆଉ ଦରକାର ନାହିଁ। ହାଇ ଫ୍ଲେମ୍ରେ କଲେ କ'ଣ ଏଇଟା କ୍ରିସ୍ପି ହେବ ଆଉ ତେଲ ମଧ୍ୟ ବେଶୀ ଟାଣିବନି। ଏହା ଦୁଇ ପଟ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇଯିବ ଯେତେବେଳେ, ଏହାକୁ ଆମେ ବାହାର କରିନେବା। ଏଇଭଳି ଭାବରେ ଆମେ ସବୁଗୁଡ଼ାକୁ ଫ୍ରାଏ କରିନେବା। ଆଉ ଏଇଠି ମଧ୍ୟ ମୁଁ ସବୁ ଫ୍ରାଏ କରିକି ରେଡ଼ି କରିନେଇଛି। ଯେହେତୁ ଏହାକୁ ଆମେ ସୁଜିରେ ତିଆରି କରିଛନ୍ତି, ବେଶୀ ସମୟ ରହିଲା ମାନେ ଇଏ ଟିକେ ନରମ ହେଇଯାଇଥାଏ। ସେଥିପାଇଁ ଆପଣ ଗରମ ଗରମ ସସ୍ ସହିତ ଘରେ ଏହାକୁ ସର୍ଭ କରନ୍ତୁ, ଦେଖିବେ ସମସ୍ତେ ବହୁତ ପସନ୍ଦ କରିବେ। ଏଇଠି ଦେଖନ୍ତୁ, ଏଇଟା ଉପରୁ ପୁରା କ୍ରିସ୍ପି ଅଛି ଆଉ ଭିତରୁ ପୁରା ସଫ୍ଟ, ଖାଇବା ପାଇଁ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଭାବରେ ଘରେ ତିଆରି କରନ୍ତୁ। ତିଆରି କଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି, ସେତିକି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।